4th June Sunday, Debasnana Purnima ଅଛି। ଦେବସ୍ନାନ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ସ୍ନାନ ଯାତ୍ରା ଅଛି, ଗଜାନନ ବେଶ ଅଛି। ଦେବସ୍ନାନ ପୂର୍ଣ୍ଣିମାରେ ମହାଜ୍ୟେଷ୍ଠ ସ୍ନାନ ଅଛି। ଆଜିଠୁ ଅଣସର ମଧ୍ୟ ଆରମ୍ଭ ହେଇଯିବ। ଆଜି ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ମା ସୁଭଦ୍ରାଙ୍କୁ ସ୍ନାନ କରାନ୍ତୁ ବିଭିନ୍ନ ସୁଗନ୍ଧ ଜଳରେ। ଆପଣ ଜଳରେ ଗଙ୍ଗା ଜଳ ପକାଇବେ, କିଛି କର୍ପୂର ପକାଇବେ, ଗୋଲାପ ଜଳ, ଅଗୁରୁ, ଚନ୍ଦନ ଏସବୁ ମିଶାଇକି ସୁଗନ୍ଧଯୁକ୍ତ କରିକି ସ୍ନାନ କରାଇବେ ଦେବଦେବୀଙ୍କୁ। ସ୍ପେଶାଲି ଆଜି କରାଯାଇଥାଏ। ସୂର୍ଯ୍ୟଙ୍କୁ ଅର୍ପଣ କରିବେ, ବୃନ୍ଦାରାଣୀଙ୍କୁ, ସବୁ ଦେବଦେବୀଙ୍କୁ ସ୍ନାନ କରାଇବେ ଆଉ ନିଜେ ମଧ୍ୟ ଲୁଣ ପାଣିରେ ସ୍ନାନ କରିବେ। ଆଜି ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ଆଜି ଜ୍ୟେଷ୍ଠା ବିଛାରେ ଅଛନ୍ତି, କାରଣ ଜ୍ୟେଷ୍ଠ ପୂର୍ଣ୍ଣମୀ ଅଛି। ସବୁ ପୂର୍ଣ୍ଣମୀ ହେଇଥାଏ ଗୋଟିଏ ନକ୍ଷତ୍ର ଅନୁସାରେ। ଯେଉଁମାନଙ୍କର ଜ୍ୟେଷ୍ଠା ବିଛା ରାଶି ଅଛି, ଲଗ୍ନ ଅଛି, ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଦିନ ଆଜି। ଆପଣ କିଛି ମାଇଣ୍ଡର ବହୁତ କିଛି ଚେଞ୍ଜ ହେବ। ଆହୁରି ବେଟର୍ ହେବା ପାଇଁକି ଆପଣ ଆଜି ସମସ୍ତଙ୍କ ପାଇଁକି ବି କିଛି ଚନ୍ଦ୍ରମାଙ୍କର ପ୍ରତିକାର କରନ୍ତୁ, ଯେଉଁଟାକି ମୁଁ ଲାଷ୍ଟକୁ କହିବି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 7, ସୂର୍ଯ୍ୟାସ୍ତ 6ଟା 22। ଆଜିର ଶୁଭ ସମୟ 6ଟା 55ରୁ 9ଟା 33, 1:23ରୁ 2ଟା 48, 4ଟା 34ରୁ 4ଟା 40, ସନ୍ଧ୍ୟା 6ଟା 20ରୁ 7ଟା 46। ଆଜିର ରାହୁକାଳ 4ଟା 40ରୁ 6ଟା 19, କାଳବେଳା 11ଟା 44ରୁ 1:23, ବାରବେଳା 10ଟା 6ରୁ 11ଟା 44। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ପୂର୍ଣ୍ଣିମା ଅଛି ଦିନ 9ଟା 11 ପର୍ଯ୍ୟନ୍ତ। ଏହାପରେ ଆସିଯିବ ପ୍ରତିପଦା। ପ୍ରତିପଦାରେ ପାଣି କଖାରୁ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ମା ସରସ୍ୱତୀଙ୍କୁ ପୂଜା କରନ୍ତୁ।
ଏବେ ଜାଣିବା ହୋରା ବିଷୟରେ।
ଆଜି ଆପଣମାନଙ୍କୁ କହିବି ଇନକମ୍ ସମ୍ବନ୍ଧିତ କିଛି ଟିପ୍ସ। ପ୍ରତି ରାଶି ଅନୁସାରେ କିଛି କାମ ଅଛି, ଯେଉଁ କାମ କଲେ ଇନକମ୍ ସହିତ ଆମର ରିଲେସନ୍ ଅଛି। ସବୁ ରାଶିର ଇନକମ୍ ହାଉସ୍ ହେଉଛି, ଯେମିତିକି ରାଶିର ସେକେଣ୍ଡ ହାଉସ୍କୁ ଇନକମ୍ ହାଉସ୍ କୁହାଯାଏ। ଏଇ ସେକେଣ୍ଡ ହାଉସ୍ ରିଲେଟେଡ଼ ରିମେଡ଼ି ସବୁବେଳେ କଲେ କିଛି ଇନକମ୍ ରିଲେଟେଡ଼ ବେନିଫିଟ୍ ମିଳିବା। ସେଥିପାଇଁ କି ପ୍ରତି ରାଶିର ଏଣ୍ଡରେ, ରାଶିଫଳର ଏଣ୍ଡରେ ମୁଁ ଆପଣଙ୍କୁ କହିବି କ'ଣ କଲେ ଅଧିକ ଅର୍ଥ ହେବ କିମ୍ବା ଅର୍ଥ ସମସ୍ୟା ଅଛି ସମାଧାନ ହେବ, ଅର୍ଥ ବଢ଼ିବ। ଏ ଦିଗରେ ମୁଁ ଆପଣଙ୍କୁ ଆଜି ରବିବାର ସ୍ପେଶାଲରେ କହିବି। ମେଷ ରାଶି, ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। ମାଇଣ୍ଡରେ ବହୁତ କଥା ଆସିବ। ଏମିତି ବି ପୂର୍ଣ୍ଣିମା ବେଳକୁ ସମସ୍ତଙ୍କ ମାଇଣ୍ଡରେ ବହୁତ ଚେଞ୍ଜ ହୁଏ, କିନ୍ତୁ ଆପଣଙ୍କ ମାଇଣ୍ଡକୁ ଯଦି ନେଗେଟିଭ୍ କଥା ଆସୁଛି, ଆପଣ ମହାମୃତ୍ୟୁଞ୍ଜୟ ଆଜି ପାଠ କରନ୍ତୁ, ମହାଦେବଙ୍କୁ ପୂଜା କରନ୍ତୁ। ଆପଣଙ୍କୁ ଆଜି କିଛି ଇଣ୍ଟୁଇସନ୍ ପାୱାର ଷ୍ଟ୍ରଙ୍ଗ ହେଇଯିବ। କିଛି ମେଡ଼ିଟେସନ୍ ବି କରନ୍ତୁ। ବହୁତ କିଛି ନେଗେଟିଭ୍ କଥା ଆସିବ, ନେଗେଟିଭ୍ ନ୍ୟୁଜ୍ ବି ଶୁଣିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଫାଇନାନ୍ସ ଦିଗ ଭଲ ହେବା ପାଇଁକି ମେଷ ରାଶି ଆପଣ ଲାଲ ରୁମାଲରେ ସ୍ୱସ୍ତିକ ଥିବା ସିମ୍ବଲ ପାଖରେ ରଖନ୍ତୁ। ଗାଈକୁ ଅନ୍ନ ଖାଇବାକୁ ଦିଅନ୍ତୁ ଶୁକ୍ରବାର ଦିନ। ବୃଷ ରାଶି, ଆପଣଙ୍କର କିଛି ପେପର ଡକୁମେଣ୍ଟ ପାଇଁକି ଆଜି ଟ୍ରାଏ କରିବେ, ସଜାଡ଼ିବେ, ଦେଖିବେ, ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର ଫାଦରଙ୍କର କୌଣସି କାମକୁ କରିବାକୁ ପଡ଼ିପାରେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ପରିବାର ପାଇଁ ଭଲ ପାଇଁକି ଷ୍ଟେପ୍ ନେବେ। ଆଜି ପାର୍ଟନରଙ୍କ ସହିତ ଆପଣଙ୍କର କିଛି ଡିଲ୍ ହେଇପାରେ, ପେପର ରିଲେଟେଡ଼ କାମ କଥାବାର୍ତ୍ତା କରିବେ। ବୃଷ ରାଶି, ଆପଣ କୌଣସି ସୋମବାର ଏକ ଛୋଟ ବୃଷଭ ଶିବ ଭଗବାନଙ୍କୁ ଅର୍ପଣ କରିବେ ମନ୍ଦିରରେ। ଆଉ ଗାଈକୁ କିମ୍ବା ବୃଷଭକୁ ଘାସ କି ଶାଗ ଖାଇବାକୁ ଦେବେ। ରେଗୁଲାର ବେସିସ୍ରେ ଦିଅନ୍ତୁ, କିଛି ଦିନ ଦିଅନ୍ତୁ। ଅର୍ ଯଦି ନ ପସିବୁଲ୍ ହେଉଛି, ପସିବୁଲ୍ ନହେଲେ ଆପଣ ସୋମବାର ଆଟଲିଷ୍ଟ ଦିଅନ୍ତୁ। ବୁଧବାର, ସୋମବାର ଆଉ ବୁଧବାର ନିହାତି ଜରୁରୀ, ବୁଧବାର ମଷ୍ଟ ଦିଅନ୍ତୁ। ମିଥୁନ ରାଶି, ଆପଣଙ୍କୁ ଆଜି ବହୁତ କାମ କରିବାକୁ ଅଛି, ଅଲଗାକୁ ହେଲ୍ପ କରିବେ। ଆଜି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ ରିଲେସନରେ। ଆପଣଙ୍କର ଫାଇନାନ୍ସକୁ ନେଇକି ଆଜି କିଛି ଚିନ୍ତା କରିବେ। କୌଣସି କାମରେ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି। ଆଜି ହେଲ୍ଥର ଇସ୍ୟୁ ଆସିପାରେ, କେୟାରଫୁଲ୍ ରୁହନ୍ତୁ। ମିଥୁନ ରାଶି, ଫାଇନାନ୍ସ ଦିଗ ଭଲ ହେବା ପାଇଁକି ଚଢ଼େଇମାନଙ୍କୁ ଜଳ ପ୍ରତିଦିନ ଦିଅନ୍ତୁ। କର୍କଟ ରାଶି, ଆପଣ ଆଜି ପରିବାର, ଖାଇବା ପିଇବା ଏସବୁରେ ବିଜି ରହିବେ। ଆପଣଙ୍କର ଏକ ଶୁଭ କାମ ହେବା ସହିତ ଏକ କିଛି ଡିଷ୍ଟର୍ବାନ୍ସ ହେଇପାରନ୍ତି କୌଣସି କଥାକୁ ନେଇକି। ଆପଣ ଆଜି ଏବେ କୌଣସି ମ୍ୟାଟର୍ ଆପଣଙ୍କର କଣ୍ଟ୍ରୋଲରେ ରହିବନି, ସେଥିପାଇଁକି ରେଗୁଲାର ବେସିସ୍ରେ ମଙ୍ଗଳ ଆପଣଙ୍କ ଗୃହରେ ନୀଚରେ ଅଛନ୍ତି। ପୋଡ଼ିଯିବା, ବାଡ଼େଇ ହେବା, ନଷ୍ଟ ହେବା, ଭାଙ୍ଗିଯିବା କିମ୍ବା ଲିଟିଗେସନରେ ପଡ଼ିବା, ଏସବୁ ଚକର କାଟିବାର ପସିବିଲିଟି ଅଛି। ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ। ଆପଣ ହେଲ୍ଥର ବି କେୟାର ନିଅନ୍ତୁ। ମଙ୍ଗଳବାର ସିନ୍ଦୁର ଅଭିଷେକ ଦେବଦେବୀଙ୍କୁ କରନ୍ତୁ। ଏସବୁ ପାଣିରେ କିଛି ଭସେଇ ଦିଅନ୍ତୁ। ଏସବୁ କାର୍ଯ୍ୟ କରନ୍ତୁ। କିନ୍ତୁ ଫାଇନାନ୍ସ ଦିଗ ଭଲ ହେବା ପାଇଁକି ଗୁଡ଼ ଜଳ, ଗାୟତ୍ରୀ ମନ୍ତ୍ର ପାଠ କରିକି ସୂର୍ଯ୍ୟ ନାରାୟଣଙ୍କୁ ଅର୍ପଣ କରିବେ। ତା ସହିତ କିଛି ଗୁଡ଼ ଦାନ କରିବେ। ଗାଈକୁ ମଧ୍ୟ ଗୁଡ଼ ଖାଇବାକୁ ଦେବେ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ପରିବାର, ଘର, ଖାଇବା ପିଇବା, ପର୍ସନାଲ କାମରେ ବିଜି ରହିବେ। କିଛି ଗାଡ଼ି ସମ୍ବନ୍ଧିତ କିମ୍ବା କୌଣସି ପର୍ସନାଲ କାମକୁ ସଜାଡ଼ିବା ପାଇଁକି ଟ୍ରାଏ କରିବେ। ସିଂହ ରାଶି, ଆପଣ ବୃଷଭକୁ କିମ୍ବା ଗାଈକୁ ଘାସ କିମ୍ବା ଶାଗ ଖାଇବାକୁ ଦିଅନ୍ତୁ। ବିଲେଇକୁ କ୍ଷୀର ଦିଅନ୍ତୁ। ବିଲେଇର ସେବା କରନ୍ତୁ, ପାଳିପାରନ୍ତି, ଫାଇନାନ୍ସ ଦିଗ ଭଲ ରହିବ। କନ୍ୟା ରାଶି, ଆପଣଙ୍କର ଆଜି ଫୋନରେ କାମ ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ। ଏନର୍ଜେଟିକ୍ ରହିବେ। କୌଣସି କାମକୁ ଆଜି ନୂଆ ରୂପରେ କରିବେ। କନ୍ୟା ରାଶି, ଗାଈକୁ ଅନ୍ନ ଖାଇବାକୁ ଦିଅନ୍ତୁ। ସ୍ପେଶାଲି ଶୁକ୍ରବାର ଦିନ ଦିଅନ୍ତୁ। ଗୋ ସେବା କରନ୍ତୁ। ତୁଳା ରାଶି, ଆଜି କହିବେ, ବୁଝେଇବେ, ବହୁତ କିଛି ବିଜି ରହିବେ, ଖାଇବାକୁ ସମୟ ନାହିଁ। କୌଣସି ବ୍ୟକ୍ତିଙ୍କୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଫ୍ୟାମିଲି ଲାଇଫରେ ଆଜି କିଛି ପ୍ରୋବ୍ଲେମକୁ ଫେସ୍ କରିବେ। ମାଙ୍କଡ଼କୁ ବାଦାମ ଖାଇବାକୁ ଦିଅନ୍ତୁ। ଅର୍ଥ ସମ୍ବନ୍ଧିତ ସମସ୍ୟା ଦୂର ହେବ ଆପଣଙ୍କର। ଆଉ ରେଗୁଲାର ବେସିସ୍ରେ ଶ୍ରୀ ସୁକ୍ତମ ଶୁଣିବେ। ବିଛା ରାଶି, ଆଜି ଘର ଲୋକଙ୍କ ସହିତ ବହୁତ ଭଲ କଟିବ। ଆଜି ମା କା ଦୁଲାରା ହେଇଯାଇପାରନ୍ତି। କୌଣସି ମ୍ୟାଟରକୁ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। କ୍ରିଏଟିଭ୍ ୱାର୍କ ହେବ। ରିଲାକ୍ସ ଫିଲ୍ କରିବେ। ଆଜି ବହୁତ ଭଲ ଦିନ ଅଛି। ଆଜି ବହୁତ ଭଲ ଦିନ ଅଛି। କୌଣସି ମ୍ୟାଟରର ଆଜି ସର୍ଟ ଆଉଟ୍ ବି ହେବ। ଆପଣ ଫାଇନାନ୍ସ ଦିଗ ଭଲ ହେବା ପାଇଁକି ଘୋଡ଼ାକୁ କେବେ ଗୁରୁବାର ଚଣା ଖାଇବାକୁ ଦେବେ। ଧନୁରାଶି, ଆଜି ଖର୍ଚ୍ଚ ବାର୍ଚ୍ଚ, ଧାଁ ଧପଡ଼ରେ ଟାଇମ୍ ସବୁ ଯିବ। ବ୍ୟସ୍ତ ରହିବେ। ଆଜି କିଛି ଲସ୍ ହେଇପାରେ। କୌଣସି କାମ ଆପଣଙ୍କର କଣ୍ଟ୍ରୋଲରେ ରହିବନି। କେୟାରଫୁଲ୍ ରୁହନ୍ତୁ। ଧନୁରାଶି, ମାଛ କିମ୍ବା କୁମ୍ଭୀରକୁ ଆପଣ ଖାଦ୍ୟ ଦେବେ। ଛେଳିକୁ ମଧ୍ୟ ଘାସ ଖାଇବାକୁ ଦେବେ ଯେବେ ସୁଯୋଗ ମିଳିବ ଆପଣଙ୍କୁ। ସ୍ପେଶାଲି ଶନିବାର ବି ଟ୍ରାଏ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟେଡ଼ ରହିବେ। କିଛି ଲାଭ ମିଳିବ। ଇଲେକ୍ଟ୍ରୋନିକ୍ ସାମାନ, ଇଲେକ୍ଟ୍ରିକ୍ କିଛି ଉଚ୍ଚ ଲୋକଙ୍କ ସହିତ କନେକ୍ଟ ରହିବେ। କାମ ଆଜି ଭଲରେ ହେଇଯିବ ଆଉ ୱିଶ୍ କିଛି ଫୁଲଫିଲ୍ ହେବ। ବହୁତ ଭଲ ଦିନ ଅଛି। ଆପଣ କୌଣସି ଅନୁଷ୍ଠାନରେ ଜଳ ପିଇବାର ବ୍ୟବସ୍ଥା କରିବେ। ସ୍ପେଶାଲି ଯେଉଁଠି ବହୁତ ଲୋକ ସବୁ ରହୁଛନ୍ତି, କାମ କରୁଛନ୍ତି, ମନ୍ଦିର ହଉ, ବ୍ୟାଙ୍କ ହଉ, କୌଣସି କମ୍ପାନୀରେ କାମ କରୁଛନ୍ତି, ପାଣି ଯେମିତି ପିଇବେ, ସମସ୍ତଙ୍କୁ ପାଣି ଦେବେ, ନହେଲେ ପାଣିର ବ୍ୟବସ୍ଥା କରିବେ। କୁମ୍ଭ ରାଶି, ଆପଣ ଆଜି କର୍ମଯୋଗୀ ହେଇଯିବେ। ବହୁତ କାମ ଅଛି ଆପଣଙ୍କର। ବ୍ୟସ୍ତତା ଭିତରେ ଟାଇମ୍ ସ୍ପେଣ୍ଡ ହେବ। କିଛି କାମର ସ୍ଲୋ ପ୍ରୋସେସ୍ ହେଇଯିବ, କିଛି ଜଲ୍ଦି ହେଇଯିବ। ଆଜି ଆପଣ କର୍ମକୁ ସଜାଡ଼ିବେ। କୁମ୍ଭ ରାଶି, ମାଛକୁ ଆପଣ ଖାଇବାକୁ ଦିଅନ୍ତୁ କିଛି ରେଗୁଲାର ବେସିସ୍ରେ, ସ୍ପେଶାଲି ସୋମବାର ଖାଇବାକୁ ଦିଅନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ଭାଗ୍ୟ ସାଥୀ ଦେଉଛି। କାମ ବି ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ଆପଣଙ୍କର କିଛି ଉଚ୍ଚ କାର୍ଯ୍ୟ ହେବ। ଯାତ୍ରାରୁ କିଛି ଲାଭ ମିଳିବ। ଆଜି ବହୁତ ବଢ଼ିଆ ସଣ୍ଡେ ଅଛି। ମୀନ ରାଶି, ମେଣ୍ଢାକୁ ଖାଦ୍ୟ ଦେବେ, ଗରିବକୁ ମେଡ଼ିସିନ ଦେବେ। ଆପଣଙ୍କର ଫାଇନାନ୍ସ ଦିଗ ବହୁତ ଭଲ ଚେଞ୍ଜ ହେବ। ଆଜି ଦିନକୁ ଭଲ କରିବା ପାଇଁକି ଲୁଣ ପାଣିରେ ସ୍ନାନ କରିବେ, ଘର ଦ୍ୱାରକୁ ଲୁଣରେ ପୋଛିବେ, କର୍ପୂର ଜଳେଇବେ, କର୍ପୂର ଝୁଣାରେ କର୍ପୂର ପକେଇକି ଚାରିଆଡ଼େ ବୁଲେଇବେ। ଆଜି ଆପଣ ସ୍ପେଶାଲି ରୁଦ୍ରାଭିଷେକ କରିପାରିବେ, ସତ୍ୟନାରାୟଣ ପୂଜା କରିପାରିବେ। ଆପଣ ଆଜି ଘର ଦ୍ୱାରକୁ ଗଙ୍ଗା ଜଳ ଛିଡ଼ିକେଇବେ। ଅଧିକ ପାଣି ପିଇବେ, ପଶୁପକ୍ଷୀଙ୍କୁ ମଧ୍ୟ କିଛି ପାଣି ବି ଦେବେ। କ୍ଷୀର ଜାତୀୟ ଖାଦ୍ୟ କି ପ୍ରସାଦ ଖାଇବେ, ଅନ୍ୟମାନଙ୍କୁ ଦେବେ। ଆଜି ମାଆଙ୍କୁ କିଛି ଉପହାର ଦିଅନ୍ତୁ କିମ୍ବା ମାଆଙ୍କର ସେବା କରନ୍ତୁ। ରୂପା ଆଜି କିଛି ପାଖରେ ରଖନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।